ଇଷ୍ଟ ଇଣ୍ଡିଆ ବାପ୍ଟିଷ୍ଟ ଆସୋସିଏସନ ଚର୍ଚ୍ଚର 58ତମ ବାର୍ଷିକ ମହାସଭା ଆୟୋଜିତ ହୋଇଯାଇଛି। ଏହି ସଭାଟିକୁ ପତ୍ରକୁଟି ପର୍ବ ମଧ୍ୟ କୁହାଯାଏ। ଆଦିବାସୀ ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ ବର୍ଷକୁ ଥରେ ପରମ୍ପରା ଅନୁଯାୟୀ ଏହା ପାଳନ କରିଆସୁଛନ୍ତି। ଚଳିତ ବର୍ଷ 17 ତାରିଖରେ ଆରମ୍ଭ ହୋଇ 19 ମାର୍ଚ୍ଚରେ ଶେଷ ହୋଇଛି। ଦୀର୍ଘ 3 ଦିନ ଧରି ବୁରିପଦର ମଣ୍ଡଳୀ କେଶରୀଗୁଡ଼ା ଗ୍ରାମରେ ପତ୍ରକୁଟି ପର୍ବ ପାଳିତ ହୋଇଛି। ଅଞ୍ଚଳର ଚତୁଃପାର୍ଶ୍ୱର ଖ୍ରୀଷ୍ଟ ବିଶ୍ୱାସୀମାନେ ପତ୍ରକୁଟି ନିର୍ମାଣ ଗୁମ୍ଫାରେ ରହି ଶିକ୍ଷାଦାତା କିଶୋର ଚନ୍ଦ୍ର ଦିଗାଲ ରାୟପୁର ସହର ବକ୍ତାଙ୍କ ଖ୍ରୀଷ୍ଟ ଧର୍ମ ବାକ୍ୟ ପ୍ରଚାର ସଭାରେ 10,000ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟ ବିଶ୍ୱାସ ବିଶ୍ୱାସିନୀ ବସି ପ୍ରଭୁ ଯୀଶୁଙ୍କ ପବିତ୍ର ବାକ୍ୟ ଶାନ୍ତି ଓ ଶୃଙ୍ଖଳାରେ ନିଜ ମନ ଆତ୍ମା ଦେଇ ଶୁଣୁଥିଲେ। ସଭାଟି ଇଷ୍ଟ ଇଣ୍ଡିଆ ବାପ୍ଟିଷ୍ଟ ଆସୋସିଏସନ ଚର୍ଚ୍ଚର ସାଧାରଣ ସମ୍ପାଦକ ଜିଖରିୟ ଶବରଙ୍କ ନେତୃତ୍ୱରେ, ସଭାପତି ବିଏସ୍ ରାଇକାଙ୍କ ସଭା ପରିଚାଳନାରେ ଏବଂ ଚର୍ଚ୍ଚ କମିଟି ବୋର୍ଡ ସଭ୍ୟ, ପାଳକ, ସେବକ, କୋଷାଧ୍ୟକ୍ଷମାନଙ୍କ ସହଯୋଗରେ ସମସ୍ତ ସେବା କାର୍ଯ୍ୟ ଶାନ୍ତିପୂର୍ଣ୍ଣ ଭାବେ ସୁପରିଚାଳନା କରି ସମାପନ କରାଯାଇଛି। ଅଧିକ ଜନଗହଳି ସମାବେଶ ଓ ପାହାଡ଼ ଘାଟି ବଙ୍କା ଅଙ୍କା ରାସ୍ତା ହୋଇଥିବାରୁ ଅଡ଼ବା ଥାନା ତରଫରୁ ସଭାକୁ ଯାଉଥିବା ଲୋକମାନଙ୍କୁ ସୁରକ୍ଷା ଦେବାକୁ ଜଗନ୍ନାଥ ପାଣିଗ୍ରାହୀ, ହୃଷିକେଶ ପଣ୍ଡାଙ୍କ ସମେତ ପାଞ୍ଚ ଜଣ ପୋଲିସ ଅଫିସର ପହଞ୍ଚି ସୁରକ୍ଷା ପ୍ରଦାନ କରିଥିଲେ। କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟି ଲୋକମାନେ ସୁସ୍ଥ ସବଳ ଶାନ୍ତିପୂର୍ଣ୍ଣ ଭାବେ ସଭାରେ ବସି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତ କରିଥିବାରୁ ଅଡ଼ବା ଥାନା ପୋଲିସ ପକ୍ଷରୁ ଆୟୋଜିତ ସଭା କାର୍ଯ୍ୟକାରୀମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସାଥେ ଆୟୋଜକ କର୍ମକର୍ତ୍ତାଗଣ ସଭାସ୍ଥଳକୁ ଆସି ଜନସାଧାରଣଙ୍କୁ ପୋଲିସ ପ୍ରୋଟେକ୍ସନ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରି କିଶୋର ଚନ୍ଦ୍ର ଦିଗାଲଙ୍କ ଆଶୀର୍ବାଦ ପ୍ରାର୍ଥନା ଦ୍ୱାରା ସଭାଭଙ୍ଗ କରାଯାଇଥିଲା। ଗଜପତି ମୋହନାରୁ ମଜେଶ ରାଇତଙ୍କ ରିପୋର୍ଟ, ନ୍ୟୁଜ୍।